ଦୀପକ ସାର୍ ସବୁବେଳେ ମୋତେ କାଟିଲେ। ଆରଥରକ ବି ମୁଁ ଆସିଥିଲି, ମୋତେ କାଟିଥିଲେ। ରିୟା ମୋତେ ଖାଲି କହିବେ, ତମେ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭଲ କର, ନେକ୍ସଟ ଇୟର ଆସିଲେ ତମେ ପୁରା ସିଲେକ୍ସନ୍ ହେଇକି ଯିବ। ଲିପ୍ସା ମ୍ୟାମ୍ ତ ଏବେ ନୂଆ ଆସିଛନ୍ତି, ତାଙ୍କୁ ତ କିଛି କହିହେବନି, ନୂଆ ଆସିଛନ୍ତି। ସିଏ କିନ୍ତୁ ସୁଇଟ୍, କିନ୍ତୁ ତାପରେ ବି ଗାଳି ନ କଲେ ବି ସବୁଥରକ କ'ଣ ୟାର କାଟିବେ?
ଗାଳି କରନା, ବଡ଼ମାନେ ଗାଳି କରିବାଟା ବି ଭଲ ନୁହେଁ।
ଆରେ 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 ଆରେ, ତମକୁ
ତମ ବୟଫ୍ରେଣ୍ଡ କହିବି।
ଚିହ୍ନା ଚିହ୍ନା ସବୁ ଲାଗୁଛି, ଗୋରି ତତେ ଲାଜ ପ୍ରେମ ହେଇଛି।
ଗୋରି ତତେ ପ୍ରେମ।
ମୁଁ ଲାଜ କହିବାକୁ ଯାଉଛି, ତମେ ପ୍ରେମ କହିଲଣି।
ତାକୁ ଗତ ଥରଠୁ ପ୍ରେମ ହେଇ ଚାଲିଛି ନା?
ମୁଁ ଜାଣିଛି ଆମ ଓଡ଼ିଆ ଝିଅମାନେ ଧାଡ଼ି ଦେଖିଲେ ମାଡ଼ିଯିବେ, ତା ଭିତରୁ ତମେ ହେଉଛ ଅନ୍ୟତମ।
Thank you sir.
ଆଚ୍ଛା, ଇଏ ଗତ ଥର ଆସିଥିଲେ,
ସେଇଥିପାଇଁ ଦେଖୁନା କେତେ ସେ ଫୁଲେଇ ହେଇକି ହସୁଛି। ଅଙ୍କିତା, ସେମିତି ତମ ସ୍ମାଇଲ୍ ଅଛି, ସେମିତି ତମର body language, everything.
Yes sir. Thank you sir.
ତାହେଲେ ତମେ ବହୁତ ପ୍ରିପେୟାର ହେଇକି ଆସିଥିବ ନା? ଓ, ଏବେ ମତେ ଡର ଲାଗିଲାଣି କିଛି ପଚାରିବାକୁ ଆଙ୍କୁ।
ଲିପ୍ସା, ତମ ମାନେ ମତେ ଲାଗୁଛି ତମେ ତା ଇୟରିଙ୍ଗସଟା ନେବା ପାଇଁ ଟାର୍ଗେଟ୍ କରିଥିବ। ଆଉ
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ସୁନ୍ଦର ଦେଖାଉଛି।
ନେବେ ଯଦି ନେଇଯାଆନ୍ତୁ, ମୁଁ ମନା କରିବିନି।
ନାଇଁ ନାଇଁ ନାଇଁ, ମୋ ଦରକାର ନାହିଁ, ତମେ ତମ ପାଖରେ ରଖ। ବଟ୍ ମୋତେ କୁହ ଗୋଟେ ପ୍ରଶ୍ନ ମୋର। ଏବେ ଅଯୋଧ୍ୟାରେ ଗୋଟେ ବହୁତ ବଡ଼ ଫଙ୍କସନ୍ ହେଲା, କ'ଣ ପାଇଁ?
ରାମ ମନ୍ଦିର ପ୍ରତିଷ୍ଠା ହେଲା,
ରାମ ମନ୍ଦିରଟା ପ୍ରତିଷ୍ଠା ହେଲା ପରେ ସେଥିପାଇଁ ଏତେ ବଡ଼ ଫଙ୍କସନ୍ ହେଇଥିଲା।
ମାନେ ରାମ ମନ୍ଦିର ତିଆରି ହେଲା।
ଓକେ, ରାମୋଜୀ ଫିଲ୍ମ ସିଟି କୋଉଠି ଅଛି?
ସରି ମ୍ୟାମ୍, ଜାଣିନି।
ଓକେ,
ବିଶ୍ୱବନ୍ଦିତା ନାଁଟା କିଏ ରଖିଛି ଏତେ କାଇଁ ବିଶ୍ୱକୁ ପୁରା ତମେ ବନ୍ଦେଇଥିଲ।
ମମି ଦେଇଥିଲେ। ନୋ ସାର୍, ସେ ତା ଅର୍ଥ ସେୟା ନୁହଁ।
ଆଉ
ତମେ ଏମିତି କାମ କର ଯେ ବିଶ୍ୱ ତମକୁ ବନ୍ଦନା କରୁ।
ବାବା, What ଏ ଜୋସ୍।
ବିଶ୍ୱ ବନ୍ଦନା କରୁ। ବିଶ୍ୱ ବନ୍ଦିତା, ମୋତେ କୁହ ଆମେ ଚିଲଡ୍ରେନ୍ସ ଡେ କେବେ ସେଲିବ୍ରେଟ୍ କରେ?
ଚିଲଡ୍ରେନ୍ସ ଡେ ଆମେ ନଭେମ୍ବର 14ରେ କରୁ।
ପ୍ରାଚୀନ ମାନେ କ'ଣ?
ପ୍ରାଚୀନ ମାନେ ପୁରୁଣା।
ପୁରୁଣା। ଆଣ୍ଡ ଚାରି ପ୍ରକାର ବାଦ୍ୟଯନ୍ତ୍ର କହିପାରିବ ନା କ'ଣ?
ହଁ, ଗୋଟେ ହେଉଛି ତବଲା, ଭାଓଲିନ୍, ଆଉ ଗୋଟେ ହେଉଛି କ୍ୟାସିଓ, ଆଉ ହେଉଛି ଫ୍ଲୁଟ୍, ଆଉ ଗୋଟେ ହେଉଛି ବୀଣା।
ଓକେ,
କିଛି ଓଡ଼ିଆ କବିଙ୍କ ନାଁ କହିଲ।
ତୁମ ହବି କ'ଣ?
ମୋର ସିଙ୍ଗିଂ।
ହଉ, ଗୋଟେ ଗୀତଟେ ଗାଅ ପ୍ଲିଜ୍।
ଟିକେ ଭୁଲ ଭାଲ କି ଭଏସ୍ ଟିକେ ଡ୍ୟାମେଜ୍ ହେଇଯାଇଛି।
କେମିତି ଡ୍ୟାମେଜ୍ ହେଲା? ଡ୍ୟାମେଜ୍ କିଏ କଲା ତମ ଭଏସ୍?
ଖାଇବା ପିଇବା ନଥାଇକି ଏମିତି ହେଇଗଲା, ଇଚ୍ଛା ହିଁ ହେଲାନି ଷ୍ଟ୍ରେସ୍ରେ।
କାହିଁକି ଖାଇଲନି?
ବନ୍ଦିତା ଆକ୍ଚୁଆଲି ତାଙ୍କ ବୟଫ୍ରେଣ୍ଡ ଉପରେ ବହୁତ ଝଗଡ଼ା କରିଛନ୍ତି ତାଙ୍କ ସହିତ।
ନୋ ସାର୍, ମୋର କୌଣସି ବୟଫ୍ରେଣ୍ଡ ହିଁ ନାହାନ୍ତି, ମୁଁ ଫୋନ୍ ହିଁ ୟୁଜ୍ କରେନି।
ହଁ, ଚିଲ୍ଲା।
ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ବୟଫ୍ରେଣ୍ଡ ନାହାନ୍ତି।
କ'ଣ ଯାହାର ଫୋନ୍ ଅଛି ତାର ବୟଫ୍ରେଣ୍ଡ ଅଛି?
ନା ସାର୍, ମୁଁ ମାନେ ୟୁଜ୍ ହିଁ କରେନି କି ମୋର ବୟଫ୍ରେଣ୍ଡ କିଏ ମୋତେ ପସନ୍ଦ ଲାଗେନି ସେ ସବୁ ଜିନିଷ।
ତମେ ଫୋନ୍ ୟୁଜ୍ କରନି? ପ୍ଲିଜ୍ ପଳେଇ ଆସ ଆମ ଘରକୁ।
କାହିଁ ତ
ମୋ ମାମାଙ୍କ ଫୋନ୍କୁ ହିଁ ମୁଁ ୟୁଜ୍ କରେ, ମୋର କିଛି ପର୍ସନାଲ୍ ଫୋନ୍ ହିଁ ନାହିଁ।
That's so sweet of you, so sweet of you.
Thank you.
ତମକୁ ଭଲ ପାଇବା କ'ଣ କହିଲ ଭଲ ଲାଗେନି?
ଭଲ ଲାଗେ, ବଟ୍ ଏମିତି ଆଜିକା ଡେଟ୍ର ବୟସ ହେଇଛି, ବଟ୍ ଆଜିକା ଡେଟ୍ର ଯେଉଁ ଫାଲତୁ ଲଭ୍, ଫାଲତୁ ଲଭ୍ ମୋତେ ଭଲ ଲାଗେନି।
ବୟସ ହେଇନି? ବୟସ ହେଇଛି? ଫାଲତୁ ଲଭ୍?
ଟ୍ରୁ ଲଭ୍ ଦରକାର ନା।
What do you mean by faltu love? Love is not faltu.
ଆଜିକା ଡେଟ୍ର ଯେଉଁ ଲଭ୍ ହେଉଛି ତାର କୌଣସି ମାନେ ଭଲ ଲାଗେନି ମୋତେ ସେ ଲଭ୍।
ତାହେଲେ ତମ ହିସାବରେ ଟ୍ରୁ,
ଶୁଣ, ମତେ ଡରାଉନି, ମୁଁ ଲଭ୍ ମ୍ୟାରେଜ କରିଛି, ବର୍ଷେ ଦେଢ଼ ବର୍ଷ ହେଇଛି।
ହଁ।
ମ୍ୟାମ୍, ଡେଷ୍ଟିନି ଉପରେ ଡିପେଣ୍ଡ କରେ, ଆପଣଙ୍କ ଡେଷ୍ଟିନି କେମିତି ହେଇଥିବ ତା ଅନୁସାରେ ଆପଣଙ୍କୁ ମିଳିଥିବ।
ଓହୋ
ତମ ହିସାବରେ ଟ୍ରୁ ଲଭ୍ର ମାନେ
ସାଇନ୍ ହେଉଛି କେୟାରିଂ ହେବା ଦରକାର, ଦେନ୍ ଡେଡିକେଟେଡ଼ ହେବା ଦରକାର, ଫ୍ୟାମିଲିକୁ ସପୋର୍ଟ କରିବା ଦରକାର, ସେ ପିଲାକୁ ବି ସପୋର୍ଟ କରିବା ଦରକାର। ଆଉ ନାଇଁ, ସୁନ୍ଦର ବି ଦରକାର, ବଟ୍ ଏତେ ନହେଲେ ବି ଚଳିବ, ନର୍ମାଲ।
ସୁନ୍ଦର ନହେଲେ ବି ଚଳିବ,
ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ହୃଦୟଟି ଭଲ ହେଇଥିବ, ଭଲ ମଣିଷ ହେଇଥିବେ।
ନିହାତି, ନହେଲେ ଆଜିକା ଡେଟ୍ରେ ଚଳିବନି, ମୁଁ ତ ବିଲକୁଲ ଚଳିପାରିବିନି।
ବାବା, ଭଗବାନ କରନ୍ତୁ ତମକୁ ମିଳୁ ଭଲ ପିଲାଟି।
ନିଶ୍ଚିତ।
ବାବା, ଓକେ ଫାଇନ୍। ତାହେଲେ ଶୁଣିବା ଗୀତ ତାଙ୍କର ଟିକେ।
ଅଙ୍କିତା, ଗୀତ, ହଁ ଗୀତ।
ସେ ଗାଇବେ ପୁରା ଗୀତ ଗାଅ, ଡ୍ୟାମେଜ୍ ଭଏସ୍ରେ ଗାଅ।
ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୋ ଓଠରେ ତୁ।
ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ମୋ ଗୀତରେ ଗୁଣ ଗୁଣ, ମୋ ଗୀତରେ ଗୁଣ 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 ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ଲା, ହା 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 ହା।
ଓକେ, ସତସତିକା ଟିକେ ଡ୍ୟାମେଜ୍ ହେଇଛି ଆଉ।
ଡ୍ୟାମେଜ୍ ହେଇଯାଇଛି ମ୍ୟାମ୍, ସିରିୟସଲି।
ଅଙ୍କିତା।
Yes ma'am.
ତମକୁ କ'ଣ ହବି ତମର ଅଛି?
ଆକ୍ଟିଂ। ସିଚୁଏସନ୍ ଦେଲେ କରିଦେବି।
ମୁଁ ଗୋଟେ ସିଚୁଏସନ୍ ତମକୁ ଦଉଛି। ଆମେ ତିନି ଜଣ ଜଜ୍ ଅଛୁ ଆଣ୍ଡ ତମ ସିଲେକ୍ସନ୍ ରେଜଲ୍ଟରେ ଆମେ ତମକୁ କାଢ଼ି ଦେଇଛୁ ଆଣ୍ଡ ତମକୁ ଆମ ଉପରେ ବହୁତ ରାଗ ଲାଗୁଛି। ଓକେ, ତମେ ଜଷ୍ଟ ବ୍ୟାକ୍ ଷ୍ଟେଜ୍କୁ ପଳେଇଛ, ତମେ ତମ ସାଙ୍ଗ ସାଙ୍ଗରେ କଥା ହଉଛ ଆଉ ଆମ ଜଜେସ୍ ମାନଙ୍କୁ ଗାଳି ଦଉଛ ଯେ ସେ କ'ଣ ଜାଣିଛନ୍ତି, ସେ ଏମିତି କ'ଣ ମୋତେ କାଟିଦେଲେ କହିକି ରାଗିବ।
ମ୍ୟାମ୍, କିଛି ମାଇଣ୍ଡ କରିବେନି।
ଆମେ ଆମର ମାଇଣ୍ଡ ହିଁ ନାହିଁ, ଆମେ ଘରେ ରଖିକି ଆସିଛୁ।
ମୁଁ ମାଇଣ୍ଡ କରିବି।
ସେ ବିଲକୁଲ ମାଇଣ୍ଡ କରିବେନି।
ଆଗରୁ ସରି ମାଗି ଦଉଛି ସାର୍।
ତମେ କୁହ, ଆମକୁ ଗାଳି ଦିଅ।
ଦେଖ ନା ୟାର।
କ'ଣ ହେଲା ରେ?
ମୁଁ କେତେ କୋଶ୍ଚିନ୍ର ବି ଆନ୍ସର ଦେଲି, ସବୁ କିଛି କଲି, ତାପରେ ବି ମତେ କାଟିଦେଲେ।
ଆରେ ତୁ କ'ଣ, ତୁ ଏତେ ଇରିଟେଡ୍ ହବାର କ'ଣ ଅଛି?
ଆରେ ୟାର, ମୁଁ କେତେ ଇଏ କରିଛି, କେତେ ରିହର୍ସାଲ କରିଛି ଡ୍ୟାନ୍ସର, କୋଶ୍ଚିନ୍ସର, କେତେ ସାରା କରିଛି, ତାପରେ ବି ମତେ କାଟିଦେଲେ।
ତୋ ଆକ୍ଟିଭିଟିସ୍ ତାଙ୍କୁ ଏତେ ଭଲ ଲାଗିନଥିବ, କିଛିଟା ତୋର କମି ଦେଖିଥିବେ ସେମାନେ।
ସେ ତ କହି ବି ପାରିଥାନ୍ତେ ନା କି ଅଙ୍କିତା, ତମେ ଆଉ ଟିକେ ବେଟର କହିକି କାଟିଦେଲେ ମତେ।
ସେଇଟା ବି ସତ କଥା, କହି ବି ପାରିଥାନ୍ତେ। ତୁ ୱରିଡ୍ ହନା, ଛୋଟ ପିଲାଟେ, ବୟସ ଅଛି, କିଛି ହବନି।
କେତେ କେତେ ଇଏ କରିଛି, କେତେ ପ୍ରାକ୍ଟିସ କରିଛି, କେତେ ଡ୍ୟାନ୍ସ କରିଛି, ତାପରେ ବି ମତେ ନେଲେନି।
ନେକ୍ସଟ ଟାଇମ୍ କୁ ପାଇବୁ। ଆରେ ନେକ୍ସଟ ଟାଇମ୍ କୁ ପାଇବୁ, ଏତେ ୱରିଡ୍ ହବାର କ'ଣ ଅଛି?
ଗାଳି ଦିଅ, ଜଜେସ୍ ମାନଙ୍କୁ ଗାଳି ଦିଅ।
ଦୀପକ ସାର୍ ସବୁବେଳେ ମତେ କାଟିଲେ। ଆରଥରକ ବି ମୁଁ ଆସିଥିଲି, ମତେ କାଟିଥିଲେ। ରିୟା ମତେ ଖାଲି କହିବେ, ତମେ ଆଉ ଟିକେ ପ୍ରାକ୍ଟିସ କର, ଆଉ ଟିକେ ଭଲ କର, ନେକ୍ସଟ ଇୟର ଆସିଲେ ତମେ ପୁରା ସିଲେକ୍ସନ ହେଇକି ଯିବ। ଲିପ୍ସା ମ୍ୟାମ୍ ତ ଏବେ ନୂଆ ଆସିଛନ୍ତି, ତାଙ୍କୁ ତ କିଛି କହିହେବନି, ନୂଆ ଆସିଛନ୍ତି। ସିଏ କିନ୍ତୁ ସୁଇଟ୍।
ଗାଳି କରନା। ବଡ଼ମାନେ ଗାଳି କରିବାଟା ବି ଭଲ ନୁହେଁ।
ପରେ ବି ଗାଳି ନ କଲେ ବି ସବୁଥରକ କ'ଣ ୟାର କାଟିବେ? ଆରଥରକ ଆସିଥିଲି, ସେମିତି ଦୀପକ ସାର୍ କହିଲେ, ତମେ ଭଲସେ ଭଲ କରିଛ, କିନ୍ତୁ ନେକ୍ସଟ ଇୟର ଆସିଲେ ଆହୁରି ଭଲ କରିବ। ରିୟା ମ୍ୟାମ୍ କହିଲେ, ଆରଥରକ ଆସିଲେ ପୁରା ତୋଡ଼ଫୋଡ଼ ଡ୍ୟାନ୍ସ କରିବ, ଇଏ କରିବ। କ'ଣ ୟାର, ମୁଁ ତ କେତେ ଭଲ କରିଥିଲି।
ତୁ ନେକ୍ସଟ ଟାଇମ୍ ଏମିତି ପ୍ରିପେୟାର କରିକି ଆସିବୁ, ତତେ ସେମାନେ ସିଲେକ୍ଟ କରିବାକୁ ବାଧ୍ୟ ହିଁ ହେଇଯିବେ।
ମୁଁ ଯେତେ ଯାହା କଲେ ବି ସାର୍ ମ୍ୟାମ୍ ନେବେ ନାହିଁ।
କରିବେ ନିଶ୍ଚିତ, କାହିଁକି କରିବେନି? ଆମ ପାଖରେ ଟ୍ୟାଲେଣ୍ଟ ଅଛି, କରିବେନି କାହିଁକି?
ମାନେ
ହଉ, ହେଲା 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 ହେଲା।
Thank you, ma'am.
ବୁଝିଗଲୁ, ଏଥର ଡରିଗଲେଣି ରିୟା ମ୍ୟାମ୍କୁ ଦୀପକ ସାର୍।
ତମେ ପ୍ରିଭିୟସ୍ ଇୟର ଆସିଥିଲ?
Yes sir.
ମୁଁ ଏଇଆ କହିଥିଲି ତମକୁ?
ସାର୍, ଆକ୍ଟିଂ କରିଥିଲି, ସିରିୟସଲି।
ମାନେ ଆକ୍ଟିଂ କରୁଥିଲ ତ, ରିଏଲି ମୁଁ ଏମିତି କେବେ କହିନଥିଲି। ଓକେ, ଡାନ୍ସ କରିବା ଏବେ। Ready, music.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Ankita and Biswabandita.
Yes sir.
ଆମେମାନେ ତମ ଦୁଇ ଜଣଙ୍କୁ ଆକ୍ଚୁଆଲି ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you.
କିଏ ହବ ରାଜ ସୁନ୍ଦରୀ ଗୋଳନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।